ଢେଙ୍କାନାଳରେ ସୂଚନା ଅଧିକାରୀ କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ସୂଚନା ଅଧିକାରୀ କର୍ମୀ ପ୍ରିୟବ୍ରତ ଗଡ଼ନାୟକ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ସହର ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥ ମହିଷପାଟ ଛକ ନିକଟରେ ପ୍ରିୟବ୍ରତଙ୍କ ଗାଡ଼ି ଅଟକାଇ ତାଙ୍କୁ ଖଣ୍ଡାରେ ହାଣି ପକାଇଛନ୍ତି ଦୁର୍ବୃତ୍ତମାନେ। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରିୟବ୍ରତଙ୍କ ମୁହଁ, ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଦୁଇଟା ବୁଲେଟରେ ଆସିଲେ କି ମୋ ଅଲ୍ଟୋ କାର ଆଗରେ ଗୋଟେ ବୁଲେଟରେ ଦୁଇ ଜଣ ରଖିଲେ। କହିଲେ, କାହିଁ ତମକୁ ଦେଖାହଉନି, ବାଟ ରଙ୍ଗରେ ଆସ। ମୁଁ କହିଲି, ମୁଁ ତ ମୋର ୱେରେ ଯାଉଛି, ଆପଣ ଏ ନା କ'ଣ କହିଲୁ, ଇଏ କଲୁ। ତାପରେ ମୋତେ ଆରମ୍ଭ କଲେ ପିଟିବା ପାଇଁ। ପିଟିବା ପାଇଁ ମୁଁ ଗାଡ଼ିଟା ଦେଖିଲି ଯେ କ'ଣ ଗୋଟେ ଗଣ୍ଡଗୋଳ ହେଉଛି। ଆଉ ଜଣେ ଆସିକି ମୋ କାର ଠାଇକି ମାରିଦେଲା ଗୋଟେ, ଆଉ ଗୋଟେ ବୁଲେଟ, ମାନେ ପଲସରରେ, ବ୍ଲାକ୍ ପଲସର ଗୋଟେ, ବୁଲେଟ ଗୋଟେ। ତାପରେ ମୁଁ ବ୍ୟାକ୍ କଲା ବେଳକୁ ଗିୟର ପକେଇଲି, ମୋ ଗାଡ଼ି କାଚ ଫାଚ ଭାଙ୍ଗି ମୋତେ ପୁରା ଖଣ୍ଡାରେ ଚୋଟ ମାରି, ମୁହଁକୁ ମାରି, ଆଉ କିଛି ମାନେ ପ୍ରାଣାତ୍ମକ ଆକ୍ରମଣ ପୁରା ମାଡ଼ କଲା ପରେ ମୁଁ ଜଣକୁ ଦି ଜଣକୁ ଚିହ୍ନି ଦେଇପାରିବି।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।